ଓମ୍ ଶାନ୍ତି। 20 ମଇ 2024। ବାବାଙ୍କର ସାକାର ମହାବାକ୍ୟ। ମିଠେ ବଚ୍ଚେ, ତୁମେ ବାବାଙ୍କଠାରୁ ଭକ୍ତିର ଫଳ ନେବା ପାଇଁ ଆସିଛ। ଯେଉଁମାନେ ଅଧିକ ଭକ୍ତି କରିଥିବେ, ସେହିମାନେ ହିଁ ଜ୍ଞାନ ମାର୍ଗରେ ଆଗକୁ ବଢ଼ିବେ। ପ୍ରଶ୍ନ: କଳିଯୁଗୀ ରାଜତ୍ୱରେ କେଉଁ ଦୁଇଟି ଜିନିଷର ଆବଶ୍ୟକତା ରହିଛି, ଯାହାକି ସତ୍ୟଯୁଗୀ ରାଜତ୍ୱରେ ନଥିବ? ବାବା ଉତ୍ତରରେ କହୁଛନ୍ତି, କଳିଯୁଗୀ ରାଜତ୍ୱରେ ମନ୍ତ୍ରୀ ଏବଂ ଗୁରୁଙ୍କର ଆବଶ୍ୟକତା ରହିଥାଏ, କିନ୍ତୁ ସତ୍ୟଯୁଗରେ ଏହି ଦୁଇ ଜଣ ହିଁ ନଥିବେ। ସେଠାରେ କାହାଠାରୁ ପରାମର୍ଶ ନେବାର ଆବଶ୍ୟକତା ପଡ଼ିନଥାଏ, କାହିଁକିନା ଏହି ସଙ୍ଗମରେ ହିଁ ବାବାଙ୍କର ଶ୍ରୀମତ ଆଧାରରେ ସତ୍ୟଯୁଗୀ ରାଜତ୍ୱର ସ୍ଥାପନା ହେଉଛି। ଏଭଳି ଶ୍ରୀମତ ମିଳୁଛି, ଯାହାକି 21 ପିଢ଼ି ପର୍ଯ୍ୟନ୍ତ ଚାଲୁଛି ଏବଂ ସମସ୍ତେ ସଦ୍ଗତିରେ ରହୁଛନ୍ତି। ସେଥିପାଇଁ ସେଠାରେ ଗୁରୁଙ୍କର ମଧ୍ୟ ଆବଶ୍ୟକତା ନାହିଁ। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ କ'ଣ? ତୁମେ ନିଜ ସ୍ୱଧର୍ମରେ ସ୍ଥିତ ହୋଇ ରୁହ, ଅର୍ଥାତ୍ ନିଜକୁ ଆତ୍ମା ମନେ କରି ବସ, ତାହାହେଲେ ଶାନ୍ତ ଅବସ୍ଥାରେ ରହିପାରିବ। ଏହାକୁ ହିଁ କୁହାଯାଏ ସ୍ୱଧର୍ମରେ ବସିବା। ଭଗବାନୁବାଚ, ସର୍ବଦା ସ୍ୱଧର୍ମରେ ସ୍ଥିତ ହୋଇ ରୁହ। ତୁମର ପିତା ଆସି ତୁମକୁ ପାଠ ପଢ଼ାଉଛନ୍ତି। ବେହଦର ବାବା ହିଁ ବେହଦର ପାଠ ପଢ଼ାଉଛନ୍ତି, କାହିଁକି ନା ସିଏ ହେଉଛନ୍ତି ବେହଦର ସୁଖଦାତା। ପାଠ ପଢ଼ାରୁ ସୁଖ ମିଳିଥାଏ। ଏବେ ବାବା କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ବସ। ବେହଦର ବାବା ତୁମକୁ ହୀରା ଭଳି କରିବା ପାଇଁ ଆସିଛନ୍ତି। ଦେବୀ ଦେବତାମାନେ ହିଁ ହୀରା ଭଳି ହୋଇଥାନ୍ତି। ତେବେ ସେମାନେ ଏଭଳି କେତେବେଳେ ହେଉଛନ୍ତି? ଏତେ ଉଚ୍ଚ ପୁରୁଷୋତ୍ତମ କିପରି ହୋଇଛନ୍ତି? ଏକଥା ବାବାଙ୍କ ବ୍ୟତୀତ ଆଉ କେହି ବି କହିପାରିବେ ନାହିଁ। ତୁମେ ବ୍ରାହ୍ମଣମାନେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟ, ପୁଣି ତୁମକୁ ଦେବତା ହେବାର ଅଛି। ବ୍ରାହ୍ମଣମାନଙ୍କର ହିଁ ଚୁଟି ଥାଏ। ତୁମେ ବର୍ତ୍ତମାନ ଶୂଦ୍ରରୁ ବ୍ରାହ୍ମଣ ହେଉଛ। ତୁମେ ହେଉଛ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ସନ୍ତାନ, କୋଳ ବଂଶାବଳୀ ତ ନୁହଁ। କଳିଯୁଗୀ ମନୁଷ୍ୟମାନେ ହେଉଛନ୍ତି କୋଳ ବଂଶାବଳୀ। ସାଧୁ, ସନ୍ଥ, ଋଷି, ମୁନି ଆଦି ଏ ସମସ୍ତେ ଦ୍ୱାପର ଯୁଗଠାରୁ କୁଖ ବଂଶାବଳୀ ହୋଇଛନ୍ତି। ଏବେ କେବଳ ତୁମେ ବ୍ରହ୍ମା କୁମାର କୁମାରୀମାନେ ହିଁ ମୁଖ ବଂଶାବଳୀ ହୋଇଛ। ଏହା ହେଉଛି ତୁମର ସର୍ବୋତ୍ତମ କୂଳ, ଦେବତାମାନଙ୍କ ଠାରୁ ମଧ୍ୟ ଉତ୍ତମ, କାହିଁକିନା ତୁମକୁ ପାଠ ପଢ଼ାଇବା ପାଇଁ, ମନୁଷ୍ୟରୁ ଦେବତା କରିବା ପାଇଁ ବାବା ଆସୁଛନ୍ତି। ସିଏ ଆସି ତୁମେ ପିଲାମାନଙ୍କୁ ହିଁ ବୁଝାଉଛନ୍ତି, କାରଣ ଭକ୍ତି ମାର୍ଗର ଆତ୍ମାମାନେ ଏଠାକୁ ଆସୁନାହାନ୍ତି। ଏଠାକୁ କେବଳ ଜ୍ଞାନ ମାର୍ଗର ଆତ୍ମାମାନେ ହିଁ ଆସନ୍ତି। ତୁମେ ଏଠାକୁ ବେହଦର ବାବାଙ୍କଠାରୁ ଭକ୍ତିର ଫଳ ନେବା ପାଇଁ ଆସୁଛ। ତେବେ ଭକ୍ତିର ଫଳ କେଉଁମାନେ ନେବେ? ଯେଉଁମାନେ ସବୁଠାରୁ ଅଧିକ ଭକ୍ତି କରିଥିବେ, ସେହିମାନେ ହିଁ ପଥର ବୁଦ୍ଧିରୁ ପାରସ ବୁଦ୍ଧି ହେବେ। ସେହିମାନେ ହିଁ ଆସି ଜ୍ଞାନ ନେବେ, କାରଣ ଭକ୍ତିର ଫଳ ଭଗବାନଙ୍କୁ ହିଁ ଆସି ଦେବାକୁ ପଡ଼ିଥାଏ। ତେବେ ଏହି କଥାକୁ ଭଲ ଭାବରେ ବୁଝିବାକୁ ହେବ। ଏବେ ତୁମେ କଳିଯୁଗୀରୁ ସତ୍ୟଯୁଗୀ, ବିକାରୀରୁ ନିର୍ବିକାରୀ ହେଉଛ, ଅର୍ଥାତ୍ ପୁରୁଷୋତ୍ତମ ହେଉଛ। ତୁମେ ଏଠାକୁ ଲକ୍ଷ୍ମୀ ନାରାୟଣଙ୍କ ସଦୃଶ ହେବା ପାଇଁ ଆସିଛ। ଏମାନେ ଭଗବାନ ଭଗବତୀ ଅଟନ୍ତି। ତେବେ ନିଶ୍ଚିନ୍ତ ଏମାନଙ୍କୁ ଭଗବାନ ହିଁ ପାଠ ପଢ଼ାଇଥିବେ। ଭଗବାନୁବାଚ, କିନ୍ତୁ ଭଗବାନ କାହାକୁ କୁହାଯାଏ? ଭଗବାନ ତ ଜଣେ ହୋଇଥାନ୍ତି। ଭଗବାନ ଶହ ଶହ ହଜାର ହଜାର ନଥାନ୍ତି। ସିଏ ଗୋଡ଼ି ପଥରରେ ନଥାନ୍ତି। ବାବାଙ୍କୁ ନ ଜାଣିବା କାରଣରୁ ଭାରତ କେତେ କାଙ୍ଗାଳ ହୋଇଯାଇଛି। ଏବେ ତୁମେ ପିଲାମାନେ ଜାଣୁଛ ଯେ ଭାରତରେ ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀ ଥିଲା। ୟାଙ୍କର ପିଲାଛୁଆ ଆଦି ଯିଏ ବି ଥିଲେ, ସିଏ ସବୁ ରାଜଧାନୀର ମାଲିକ ଥିଲେ। ତୁମେ ବର୍ତ୍ତମାନ ରାଜଧାନୀର ମାଲିକ ହେବା ପାଇଁ ହିଁ ଏଠାକୁ ଆସିଛ। ଏହି ଲକ୍ଷ୍ମୀ ନାରାୟଣ ଏବେ ତ ନାହାନ୍ତି। ଭାରତରେ ୟାଙ୍କର ରାଜ୍ୟ ଥିଲା। ପିଲାମାନଙ୍କୁ ଏବେ ବୁଝାଯାଇଛି ଯେ ଯେତେବେଳେ ଏହି ଦେବୀ ଦେବତାମାନଙ୍କର ରାଜଧାନୀ ଥିଲା, ଅର୍ଥାତ୍ ଯେତେବେଳେ ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀମାନେ ଥିଲେ, ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଅନ୍ୟ ସବୁ ଧର୍ମ ରହିଛି। ଏହି ଗୋଟିଏ ଧର୍ମ ନାହିଁ। ଏହା ହିଁ ହେଉଛି ମୂଳଦୁଆ, ଯାହାକୁ ଗଣ୍ଡି କୁହାଯାଏ। ବର୍ତ୍ତମାନ ସମୟରେ ମନୁଷ୍ୟ ସୃଷ୍ଟି ରୂପକ ବୃକ୍ଷର ଗଣ୍ଡି ଜଳିଯାଇଛି, ବାକି ଆଉ ସବୁ ଛିଡ଼ା ହୋଇଛି। ଏବେ ସମସ୍ତଙ୍କର ଆୟୁଷ ପୂର୍ଣ୍ଣ ହେବାକୁ ଯାଉଛି। ଏହା ହେଉଛି ମନୁଷ୍ୟ ସୃଷ୍ଟି ରୂପୀ ବିଭିନ୍ନତାର ବୃକ୍ଷ। ଏଠାରେ ଭିନ୍ନ ଭିନ୍ନ ନାମ, ରୂପ, ଦେଶ, କାଳ ଅନେକ ଅନେକ ରହିଛି। ଏହା କେତେ ବଡ଼ ବୃକ୍ଷ ଅଟେ। ବାବା ବୁଝାଉଛନ୍ତି, କଳ୍ପ କଳ୍ପ ଯେତେବେଳେ ଏହି ବୃକ୍ଷ ଜୀର୍ଣ୍ଣ ଶୀର୍ଣ୍ଣ ଅର୍ଥାତ୍ ତମ ପ୍ରଧାନ ହୋଇଯାଇଥାଏ, ସେତେବେଳେ ମୁଁ ପୁଣି ଆସିଥାଏ। ତୁମେ ମୋତେ ଡାକୁଛ, ବାବା ଆସ, ଆମକୁ ପତିତରୁ ପାବନ କର। ସମସ୍ତେ ହେ ପତିତ ପାବନ କହୁଛନ୍ତି। ତେବେ ନିରାକାର ବାବା ହିଁ ମନରେ ଆସୁଥିବେ। ସେତେବେଳେ ସାକାରୀ ପିତା ତ କେବେ ମନରେ ଆସୁନଥିବେ ନା। ପତିତ ପାବନ ସଦ୍ଗତି ଦାତା ହିଁ ହେଉଛନ୍ତି ଜଣେ। ଯେତେବେଳେ ସତ୍ୟଯୁଗ ଥିଲା ତ ତୁମେ ସଦ୍ଗତିରେ ଥିଲ। ଏବେ ତୁମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ। ବାକି ଅନ୍ୟ ସମସ୍ତେ କଳି ଯୁଗରେ ଅଛନ୍ତି। ତୁମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ରହିଛ। ଉତ୍ତମରୁ ଅତି ଉତ୍ତମ ପୁରୁଷ ବା ଉଚ୍ଚରୁ ଉଚ୍ଚ ଏକମାତ୍ର ଭଗବାନଙ୍କୁ ହିଁ କୁହାଯାଏ। ଗାୟନ କରାଯାଏ ନା, ଉଚ୍ଚା ତେରା ନାମ ଉଚ୍ଚା ତେରା ଧାମ। ସିଏ ଉଚ୍ଚରୁ ଉଚ୍ଚ ପରମ ଧାମରେ ରହୁଛନ୍ତି। ଏହି ଜ୍ଞାନ ବହୁତ ସହଜ ଏବଂ ବୁଝିବା ଯୋଗ୍ୟ। ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ପୁଣି ଏହା ହେଉଛି ସଙ୍ଗମ ଯୁଗ। ଏ ସମ୍ବନ୍ଧରେ କାହାକୁ ଜଣା ନାହିଁ। ଡ୍ରାମାରେ ଏହି ଭକ୍ତି ମାର୍ଗ ମଧ୍ୟ ରହିଛି। ଏମିତି କେହି ପ୍ରଶ୍ନ କରିପାରିବେ ନାହିଁ ଯେ ବାବା, ଏହି ଭକ୍ତି ମାର୍ଗ ପୁଣି କାହିଁକି ତିଆରି ହୋଇଛି? ଇଏ ତ ଅନାଦି। ମୁଁ ବସି ତୁମମାନଙ୍କୁ ଏହି ଡ୍ରାମାର ରହସ୍ୟ ବୁଝାଉଛି। ଯଦି ମୁଁ ତିଆରି କରିଥାନ୍ତି, ତେବେ ପଚାରିଥାନ୍ତ ଯେ କେବେ ତିଆରି କଲ? ବାବା କହୁଛନ୍ତି, ଏହା ତ ଅନାଦି ଅଟେ। ଆରମ୍ଭ କେବେ ହେଲା ଏଭଳି ପ୍ରଶ୍ନ ପଚରାଯାଇପାରିବ ନାହିଁ। ଯଦି କହିବେ ଅମୁକ ସମୟରେ ଆରମ୍ଭ ହେଲା, ତେବେ ପଚାରିବେ ଏହା ବନ୍ଦ କେବେ ହେବ? କିନ୍ତୁ ନା, ଏହି ଚକ୍ର ତ ଘୁରି ଚାଲିଛି। ତୁମେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ଚିତ୍ର ମଧ୍ୟ ତିଆରି କରୁଛ। ଏମାନେ ହେଉଛନ୍ତି ଦେବତା, ତ୍ରିମୂର୍ତ୍ତି ଦେଖାଉଛନ୍ତି, କିନ୍ତୁ ସେଥିରେ ସବୁଠାରୁ ଉଚ୍ଚ ଶିବ ବାବାଙ୍କୁ ଦେଖାଉନାହାନ୍ତି, ତାଙ୍କୁ ଅଲଗା କରିଦେଇଛନ୍ତି। ଗାୟନ ରହିଛି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ତାହା ତ ଏବେ ହେଉଛି। ତୁମେ ଏବେ ନିଜର ରାଜଧାନୀ ସ୍ଥାପନ କରୁଛ। ରାଜଧାନୀରେ ତ ସବୁ ପ୍ରକାରର ପଦବୀ ରହିଥାଏ, ଯେମିତିକି ରାଷ୍ଟ୍ରପତି ଥାନ୍ତି, ପ୍ରଧାନମନ୍ତ୍ରୀ ଥାନ୍ତି, ମୁଖ୍ୟମନ୍ତ୍ରୀ ଥାନ୍ତି। ଏମାନେ ସମସ୍ତେ ପରାମର୍ଶ ଦେଇଥାନ୍ତି।
କିନ୍ତୁ ସତ୍ୟଯୁଗରେ ପରାମର୍ଶ ଦେଲାବାଲାଙ୍କର ଆବଶ୍ୟକତା ହିଁ ନାହିଁ। ଏବେ ତୁମକୁ ଯେଉଁ ରାୟ ଅଥବା ଶ୍ରୀମତ ମିଳୁଛି, ତାହା ଅବିନାଶୀ ହୋଇଯାଉଛି। ଏବେ ଦେଖ, ଏଠାରେ କେତେ ପରାମର୍ଶଦାତା ଅଛନ୍ତି, ଅନେକ ପରାମର୍ଶ ଦେଉଛନ୍ତି। ରାୟ ଦେବା ପାଇଁ ପଇସା ଆଦି ଖର୍ଚ୍ଚ କରି ମନ୍ତ୍ରୀ ହେଉଛନ୍ତି। ସରକାର ମଧ୍ୟ ନିଜେ କହୁଛନ୍ତି, ଏମାନେ ସବୁ ଦୁର୍ନୀତିଗ୍ରସ୍ତ ଅଟନ୍ତି, ବହୁତ ପଇସା ଖାଉଛନ୍ତି। ଏହା ତ ହେଉଛି କଳିଯୁଗ। ସତ୍ୟଯୁଗରେ କିନ୍ତୁ ଏଭଳି ହୁଏ ନାହିଁ। ସେଠାରେ ମନ୍ତ୍ରୀ ଆଦିଙ୍କର ଆବଶ୍ୟକତା ନାହିଁ। ଏହି ମତ 21 ଜନ୍ମ ପର୍ଯ୍ୟନ୍ତ ଚାଲୁଛି। ତୁମର ସଦ୍ଗତି ହୋଇଯାଉଛି। ସେଠାରେ ତ ଗୁରୁଙ୍କର ମଧ୍ୟ ଆବଶ୍ୟକତା ନାହିଁ। ସତ୍ୟଯୁଗରେ ନା ଗୁରୁଙ୍କର ଆବଶ୍ୟକତା ରହିଛି ନା ମନ୍ତ୍ରୀଙ୍କର। ଏବେ ତ ତୁମକୁ ଅବିନାଶୀ 21 ପିଢ଼ି ପାଇଁ ଶ୍ରୀମତ ମିଳୁଛି, 21 ଜନ୍ମ ବୃଦ୍ଧ ହେବା ପର୍ଯ୍ୟନ୍ତ। ବୃଦ୍ଧ ହେବା ପରେ ଶରୀର ତ୍ୟାଗ କରି ପୁଣି ଯାଇ ଛୋଟ ପିଲା ରୂପରେ ଜନ୍ମ ନେବେ। ଯେମିତି ସାପ ତାର ଗୋଟିଏ କାତି ଛଡ଼ାଇ ଆଉ ଗୋଟିଏ ନେଇଥାଏ। ତୁମକୁ ବୁଝାଇବା ପାଇଁ ପଶୁପକ୍ଷୀମାନଙ୍କର ଉଦାହରଣ ଦିଆଯାଉଛି। ବର୍ତ୍ତମାନ ମନୁଷ୍ୟମାନଙ୍କର ତ ଟିକିଏ ବି ବୁଦ୍ଧି ନାହିଁ, କାରଣ ପଥର ବୁଦ୍ଧି ଅଟନ୍ତି। ବାବା ବୁଝାଉଛନ୍ତି, ଗେହ୍ଲା ସନ୍ତାନମାନେ, ତୁମେ ସମସ୍ତେ ହେଉଛ ବ୍ରାହ୍ମଣ ଏବଂ ବ୍ରାହ୍ମଣୀ। ଗ୍ରନ୍ଥରେ ମଧ୍ୟ ପଢ଼ୁଛନ୍ତି, ଶୁଣୁଛନ୍ତି ଯେ ପୁରୁଣା ବିକାରୀ ଶରୀର ରୂପୀ ବସ୍ତ୍ରକୁ ସଫା କଲେ। ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି, ଆସି ଆମ ଆତ୍ମାମାନଙ୍କର ପୁରୁଣା ବସ୍ତ୍ରକୁ ସଫା କର। ଆମ ସମସ୍ତ ଆତ୍ମାଙ୍କର ପିତା ଆସି ଆମମାନଙ୍କର ବସ୍ତ୍ରକୁ ସଫା କର। ତେବେ ଶରୀରକୁ ତ ଧୋଇବାର ନାହିଁ, ଆତ୍ମାକୁ ହିଁ ଧୋଇବାକୁ ହେବ, କାରଣ ଆତ୍ମା ହିଁ ପତିତ ହୋଇଛି। ଏବେ ସମସ୍ତେ ଡାକୁଛନ୍ତି, ଆସି ପତିତ ଆତ୍ମାମାନଙ୍କୁ ପାବନ କରନ୍ତୁ। ତେଣୁ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ହେ ମୋର ଗେହ୍ଲା ସନ୍ତାନମାନେ, ମୋତେ ଏଠାକୁ ଆସିବାକୁ ପଡ଼ୁଛି। ମୁଁ ହିଁ ହେଉଛି ଜ୍ଞାନର ସାଗର, ପବିତ୍ରତାର ସାଗର। ତୁମେମାନେ ବେହଦ ପିତାଙ୍କଠାରୁ ବେହଦର ସମ୍ପତ୍ତି ନେଉଛ। ଶାରୀରିକ ପିତାଙ୍କଠାରୁ ତ ବିନାଶୀ ସମ୍ପତ୍ତି ମିଳୁଛି। ବିନାଶୀ ସମ୍ପତ୍ତିରେ ବହୁତ ଦୁଃଖ ରହିଛି, ସେଥିପାଇଁ ବାବାଙ୍କୁ ମନେ ପକାଉଛନ୍ତି। ଅସରନ୍ତି ଦୁଃଖ ରହିଛି। ବାବା କହୁଛନ୍ତି, ଏହି ପାଞ୍ଚ ବିକାର ରୂପୀ ରାବଣ ହେଉଛି ତୁମର ସବୁଠାରୁ ବଡ଼ ଶତ୍ରୁ। ଏହା ଆଦି ମଧ୍ୟ ଅନ୍ତ ତୁମକୁ ଦୁଃଖ ଦେଉଛି। ତେଣୁ ହେ ଗେହ୍ଲା ସନ୍ତାନମାନେ, ଯଦି ଏହି ଜନ୍ମରେ ବ୍ରାହ୍ମଣ ହୋଇ କାମ ବିକାର ଉପରେ ବିଜୟ ପ୍ରାପ୍ତ କରିପାରିବ, ତେବେ ତୁମେ ଜଗତଜିତ ହୋଇଯିବ। ତୁମେ ଦେବତା ହେବା ପାଇଁ ପବିତ୍ରତାର ବ୍ରତକୁ ଧାରଣ କରୁଛ। ତୁମେ ଏଠାକୁ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିବା ପାଇଁ ଆସିଛ। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏହି ସଙ୍ଗମ ଯୁଗରେ ପୁରୁଷାର୍ଥ କରି ନିଜକୁ ପବିତ୍ର କରିବାକୁ ହେବ। କଳ୍ପ ପୂର୍ବରୁ ଯେଉଁମାନେ ପବିତ୍ର ହୋଇଥିଲେ, ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀରେ ଥିଲେ, ସେମାନେ ପୁଣି ନିଶ୍ଚିନ୍ତ ହେବେ। କିନ୍ତୁ ଏଥିପାଇଁ ସମୟ ତ ଲାଗିବ। ବାବା ବହୁତ ସରଳ ଉପାୟ ବତାଉଛନ୍ତି। ଏବେ ତୁମେ ବାବାଙ୍କର ସନ୍ତାନ ତ ହୋଇଛ, ଏଠାକୁ ତୁମେ କାହା ପାଖକୁ ଆସିଛ? ସିଏ ତ ନିରାକାର ଅଟନ୍ତି। ସିଏ ଏହି ବ୍ରହ୍ମାଙ୍କ ଶରୀରକୁ ଉଧାର ନେଇଛନ୍ତି। ସିଏ ନିଜେ କହୁଛନ୍ତି, ଏହା ହେଉଛି ତାଙ୍କର ବହୁତ ଜନ୍ମର ମଧ୍ୟ ଅନ୍ତିମ ଜନ୍ମ। ତେଣୁ ଏହି ବ୍ରହ୍ମାଙ୍କର ଏହା ହେଉଛି ସବୁଠାରୁ ପୁରୁଣା ଶରୀର। ମୁଁ ଏହି ପୁରୁଣା ଆସୁରୀ ଦୁନିଆ ଅର୍ଥାତ୍ ରାବଣର ଦୁନିଆକୁ ହିଁ ଆସୁଛି।
ଆଉ ପୁଣି ଯାହାଙ୍କ ଶରୀରରେ ଆସୁଛି ସିଏ ନିଜର ଜନ୍ମର କାହାଣୀକୁ ଜାଣିନାହାନ୍ତି। ଏହା ହେଉଛି ତାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମ। ଯେତେବେଳେ ୟାଙ୍କର ବାନପ୍ରସ୍ଥ ଅବସ୍ଥା ହେଉଛି, ସେତେବେଳେ ମୁଁ ପ୍ରବେଶ କରୁଛି। ଗୁରୁ ମଧ୍ୟ ସବୁବେଳେ ବାନପ୍ରସ୍ଥ ଅବସ୍ଥାରେ ହିଁ କରାଯାଇଥାଏ। କଥାରେ କୁହନ୍ତି ନା, 60 ତ ଲଗି ଲାଠ। 60 ବର୍ଷ ପୁରା ହୋଇଗଲେ ଲାଠି ଧରିବାକୁ ପଡ଼ିଥାଏ। ଯଦି ଘରେ ରହିବେ ତେବେ ପିଲାମାନଙ୍କର ଲାଠି ମାଡ଼ ସହିବାକୁ ପଡ଼ିବ। ସେଥିପାଇଁ ଘରୁ ଚାଲିଯାଆନ୍ତି। ଆଜିକାଲି ଏମିତି ପିଲା ବି ଅଛନ୍ତି ଯେଉଁମାନେ କି ନିଜ ପିତାଙ୍କୁ ମଧ୍ୟ ମାଡ଼ ମାରିବାରେ ଡେରି କରନ୍ତି ନାହିଁ। ଭାବୁଛନ୍ତି ବାପା ମରିଗଲେ ଆମକୁ ଧନ ମିଳିଯିବ। ବାନପ୍ରସ୍ଥୀମାନଙ୍କର ବହୁତ ସତ୍ସଙ୍ଗ ହେଉଛି ନା? ତୁମେ ଜାଣିଛ ସମସ୍ତଙ୍କର ସଦ୍ଗତି ଦାତା ହେଉଛନ୍ତି ଏକମାତ୍ର ବାବା। ସିଏ ଏହି ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ସତ୍ୟ ଯୁଗରେ ତୁମେ ଯେତେବେଳେ ସଦ୍ଗତି ପ୍ରାପ୍ତ କରୁଛ, ସେତେବେଳେ ଅନ୍ୟ ସମସ୍ତେ ଶାନ୍ତିଧାମରେ ରୁହନ୍ତି। ଏହାକୁ ହିଁ ସମସ୍ତଙ୍କର ସଦ୍ଗତି କୁହାଯାଏ। ତେବେ ବାବାଙ୍କ ବ୍ୟତୀତ ତ ଆଉ କେହି ସଦ୍ଗତି ଦାତା ହୋଇପାରିବେ ନାହିଁ। ନା କାହାକୁ ଶ୍ରୀ କୁହାଯାଇପାରିବ, ନା ଶ୍ରୀ ଶ୍ରୀ କୁହାଯାଇପାରିବ। ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ, ଯାହାକି ଦେବତାମାନେ ହୋଇଥାନ୍ତି, ତାଙ୍କୁ ହିଁ ଶ୍ରୀ ଲକ୍ଷ୍ମୀ, ଶ୍ରୀ ନାରାୟଣ କୁହାଯାଏ। ତାଙ୍କୁ ସେହିଭଳି କିଏ କରୁଛନ୍ତି? ଶ୍ରୀ ଶ୍ରୀ କେବଳ ଶିବ ବାବାଙ୍କୁ ହିଁ କହିବା ଦରକାର। ତେଣୁ ବାବା ତୁମର ଭୁଲକୁ ସିଦ୍ଧ କରି କହୁଛନ୍ତି, ତୁମେ ଏତେ ଗୁରୁ କରିଛ, ପୁଣି ବି ଏହିଭଳି ହିଁ ହେବ। ତୁମେ ପୁଣି ସେହିଭଳି ଗୁରୁ ଆଦି କରିବ। ସୃଷ୍ଟି ଚକ୍ରରେ ପୁଣି ତାହାର ହିଁ ପୁନରାବୃତ୍ତି ହେବ। ଯେତେବେଳେ ତୁମେ ସ୍ୱର୍ଗରେ ରହୁଛ, ତେବେ ସେଠାରେ ସୁଖଧାମରେ ରହୁଛ। ସେତେବେଳେ ପବିତ୍ରତା, ସୁଖ, ଶାନ୍ତି ସବୁକିଛି ରହିଥାଏ। ସେଠାରେ ଲଢ଼େଇ ଝଗଡ଼ା ଆଦି କେବେ ହୁଏ ନାହିଁ। ବାକି ଅନ୍ୟ ସବୁ ଆତ୍ମାମାନେ ଶାନ୍ତିଧାମକୁ ଚାଲି ଯାଇଥାନ୍ତି। ଯଦିଓ ସତ୍ୟଯୁଗକୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି, କିନ୍ତୁ ବାବା କହୁଛନ୍ତି ଏଥିରେ ଲକ୍ଷ ଲକ୍ଷ ବର୍ଷର କଥା ହିଁ ନାହିଁ। ଏହା ତ ହେଉଛି 5000 ବର୍ଷର କଥା। କହୁଛନ୍ତି ମଧ୍ୟ ମନୁଷ୍ୟର 84 ଜନ୍ମ ରହିଛି। ମନୁଷ୍ୟମାନେ ଦିନକୁ ଦିନ ସିଢ଼ିରେ ତଳକୁ ଖସି ଖସି ଏକଦମ ତମ ପ୍ରଧାନ ହୋଇ ଚାଲିଛନ୍ତି। ତେଣୁ ବାବା ବୁଝାଉଛନ୍ତି, ଏହା ମଧ୍ୟ ଡ୍ରାମାରେ ଅଛି। ଯଦି ଅଭିନେତା ହୋଇ ଡ୍ରାମାର ନିର୍ମାତା, ନିର୍ଦ୍ଦେଶକ, ମୁଖ୍ୟ ଅଭିନେତାମାନଙ୍କୁ ଜାଣିନାହଁ, ତେବେ କ'ଣ କୁହାଯିବ? ବାବା କହୁଛନ୍ତି ଏହି ବେହଦର ଡ୍ରାମାକୁ କୌଣସି ମନୁଷ୍ୟ ମାତ୍ର ଜାଣିନାହାନ୍ତି। ଏବେ ବାବା ଆସି ବୁଝାଉଛନ୍ତି, କହୁଛନ୍ତି ମୁଁ ମଧ୍ୟ ଶରୀରର ଆଧାର ନେଇ ଅଭିନୟ କରୁଛି। ତେବେ ଏହା ନାଟକ ହେଲା ନା? ତେବେ ଏହି ନାଟକର ମୁଖ୍ୟ ଅଭିନେତା କିଏ, ଏକଥା କେହି କହିପାରିବେ ନାହିଁ। ତାହା ଏବେ ତୁମେ ପିଲାମାନେ ଜାଣୁଛ। ଏହି ବେହଦର ଡ୍ରାମା କିପରି ଉଙ୍କୁଣି ସଦୃଶ ଚାଲୁଛି, ଘଣ୍ଟା କଣ୍ଟା ପରି ଟିକ୍ ଟିକ୍ ହୋଇ ଚାଲୁଛି। ମୁଖ୍ୟ ହେଉଛନ୍ତି ଉଚ୍ଚରୁ ଉଚ୍ଚ ବାବା, ଯିଏ ଏବେ ଆସି ବୁଝାଉଛନ୍ତି ଏବଂ ସମସ୍ତଙ୍କର ସଦ୍ଗତି ମଧ୍ୟ କରୁଛନ୍ତି। ସତ୍ୟଯୁଗରେ ତୁମମାନଙ୍କ ବ୍ୟତୀତ ଅନ୍ୟ କେହି ରୁହନ୍ତି ନାହିଁ। ସେଠାରେ ବହୁତ ଅଳ୍ପ ସଂଖ୍ୟକ ଆତ୍ମା ରୁହନ୍ତି। ସେଠାରେ ଯେଉଁ ଅଳ୍ପ ଆତ୍ମା ଥାଆନ୍ତି, ସେହିମାନେ ଅଧିକ ଭକ୍ତି ମଧ୍ୟ କରିଥିବେ। ତୁମ ପାଖକୁ ପ୍ରଦର୍ଶନୀ ଅଥବା ମ୍ୟୁଜିୟମକୁ ସେହିମାନେ ଆସିବେ ଯିଏକି ଅଧିକ ଭକ୍ତି କରିଥିବେ। ଏକମାତ୍ର ଶିବଙ୍କର ଭକ୍ତି କରିବା, ଏହାକୁ ଅବ୍ୟଭିଚାରୀ ଭକ୍ତି କୁହାଯାଏ। ପୁଣି ଅନେକଙ୍କର ଭକ୍ତି କରିବା ଦ୍ୱାରା ବ୍ୟଭିଚାରୀ ହୋଇଯାଉଛନ୍ତି।
ତେବେ ତ ସମ୍ପୂର୍ଣ୍ଣ ତମପ୍ରଧାନ ଭକ୍ତି ହୋଇଗଲାଣି। ପ୍ରଥମେ ସତ୍ୱପ୍ରଧାନ ଭକ୍ତି ଥିଲା, ପୁଣି ଧୀରେ ଧୀରେ ସିଢ଼ିରେ ତଳକୁ ଖସି ଖସି ତୁମେମାନେ ତମପ୍ରଧାନ ହୋଇଯାଇଛ। ଯେତେବେଳେ ଏଭଳି ତମପ୍ରଧାନ ଅବସ୍ଥା ହୋଇଥାଏ, ସେତେବେଳେ ବାବା ଆସି ସମସ୍ତଙ୍କୁ ସତ୍ୱପ୍ରଧାନ କରିଥାନ୍ତି। ଏହି ବେହଦ ଡ୍ରାମାକୁ ମଧ୍ୟ ତୁମେ ଏବେ ଜାଣୁଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପା ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ମାତା ପିତା ବାପା ଦାଦାଙ୍କ ପ୍ରତି ଈଶ୍ୱରୀୟ ସନ୍ତାନମାନଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ନମ୍ବର, ବେହଦ ବାବାଙ୍କଠାରୁ ବେହଦର ସମ୍ପତ୍ତି ନେବା ପାଇଁ ପାବନ ନିଶ୍ଚିନ୍ତ ହେବାକୁ ପଡ଼ିବ। ଯଦି ବର୍ତ୍ତମାନ ପବିତ୍ରତା ରୂପୀ ସମ୍ପତ୍ତିକୁ ବାବାଙ୍କଠାରୁ ଗ୍ରହଣ କରିବ, ଅର୍ଥାତ୍ କାମ ବିକାର ଉପରେ ବିଜୟ ପ୍ରାପ୍ତ କରିବ, ତେବେ ଯାଇ ଜଗତଜିତ ହୋଇପାରିବ। ଦ୍ୱିତୀୟ ଧାରଣା, ବେହଦ ବାବାଙ୍କ ନିକଟରେ ପାଠ ପଢ଼ି ନିଜକୁ କଉଡ଼ିରୁ ହୀରାତୁଲ୍ୟ କରିବାକୁ ହେବ। ବେହଦର ସୁଖ ନେବାକୁ ହେବ। ସର୍ବଦା ଏହି ନିଶାରେ ରୁହ ଯେ ମନୁଷ୍ୟରୁ ଦେବତା କରୁଥିବା ବାବା ଏବେ ଆମ ସମ୍ମୁଖରେ ଅଛନ୍ତି। ବର୍ତ୍ତମାନ ଏହା ହେଉଛି ଆମର ସର୍ବୋତ୍ତମ ବ୍ରାହ୍ମଣ କୁଳ। ଆଜିର ବରଦାନ, ଜ୍ଞାନ ସମ୍ପନ୍ନ ଦାତା ହୋଇ ସର୍ବ ଆତ୍ମାଙ୍କ ପ୍ରତି ଶୁଭଚିନ୍ତକ ହେଉଥିବା ଶ୍ରେଷ୍ଠ ସେବାଧାରୀ ଭବ। ଶୁଭଚିନ୍ତକ ହେବାର ବିଶେଷ ଆଧାର ଶୁଭଚିନ୍ତନ ଅଟେ। ଯେଉଁମାନେ ବ୍ୟର୍ଥ ଚିନ୍ତନ ବା ପରଚିନ୍ତନ କରିଥାନ୍ତି, ସେମାନେ କେବେ ହେଲେ ଶୁଭଚିନ୍ତକ ହୋଇପାରିବେ ନାହିଁ। ଶୁଭଚିନ୍ତକ ମଣି ଆତ୍ମାମାନଙ୍କ ପାଖରେ ଶୁଭଚିନ୍ତନ ରୂପୀ ଶକ୍ତିଶାଳୀ ସମ୍ପତ୍ତିର ଷ୍ଟକ୍ ସର୍ବଦା ଭରପୁର ହୋଇ ରହିଥାଏ ଏବଂ ଏହି ଭରପୁରତା କାରଣରୁ ହିଁ ସେମାନେ ଅନ୍ୟମାନଙ୍କ ପ୍ରତି ଶୁଭଚିନ୍ତକ ହୋଇଯାଆନ୍ତି। ତେବେ ଶୁଭଚିନ୍ତକର ଅର୍ଥ ହେଲା ସବୁ ପ୍ରକାରର ଜ୍ଞାନରୂପୀ ରତ୍ନରେ ଭରପୁର। ଏହିଭଳି ଜ୍ଞାନ ସମ୍ପନ୍ନ ଦାତା ହିଁ ଚାଲିବା ବୁଲିବା ସମୟରେ ପ୍ରତ୍ୟେକଙ୍କର ସେବା କରି ଶ୍ରେଷ୍ଠ ସେବାଧାରୀ ହୋଇଯାଆନ୍ତି। ଆଜିର ସ୍ଲୋଗାନ, ଯଦି ବିଶ୍ୱ ରାଜ୍ୟ ଅଧିକାରୀ ହେବାକୁ ଚାହୁଁଛ, ତେବେ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ନିମିତ୍ତ ହୁଅ। ଓମ୍ ଶାନ୍ତି।